କୋଉ ସୁବିଧା ଆମର? ଆମେ ଯଦି 50 ବର୍ଷ ହେଲା ପାଣି ବିନା ଅଭାବ। ଏବେ ଯୋଉ ଇଏ ପାଣି ଯାଉଛି, ଆମର ପୋଖରୀ ଗାଡ଼ିଆ ସବୁ ଜମି ବାଡ଼ି ସବୁ ବୁଡ଼ିକିରି ସବୁ ଯିବ। ଏବେ ଘର ଦ୍ୱାର ସବୁ ଘର ଦ୍ୱାର ପାଣି ପଶିବ।
ଆଚ୍ଛା, ଏ ଘଟଣାକୁ ନେଇ ପ୍ରଶାସନ ଅଧିକାରୀ ଅଭିଯୋଗ ଦେଇଥିଲେ?
ହଁ, ସବୁ ଅଭିଯୋଗ ଦିଆହେଇଛି କଲେକ୍ଟରଙ୍କ ପାଖରେ, ତହସିଲଦାରଙ୍କ ପାଖରେ, ଆର୍ଆଇଙ୍କ ପାଖରେ, ସମସ୍ତଙ୍କ ପାଖରେ ଆମେ ଅଭିଯୋଗ ଦେଇଛୁ।
ଏକଥା ଯଦି
ଆଜ୍ଞା, ଆଜି ଆପଣମାନେ ଯୋଉ ବିରୋଧ କରୁଥିଲେ, ପୋଲିସ ପ୍ରଶାସନ ପକ୍ଷରୁ ଆପଣଙ୍କ ପକ୍ଷରୁ କେମିତି ପ୍ରତିକ୍ରିୟା ଥିଲା, କେମିତି କଣ କରୁଥିଲେ?
ଆମେ ତ ପ୍ରଶାସନ ସହିତ ଆମେ ତ ବିରୋଧ କରୁନୁ।
ଆମର
ଆମେ ବହୁତ ବାଡ଼ିଆ ବାଡ଼ିଆ ଆମର ଝିଅ ବୋହୂ ଏଗୁଡ଼ାଙ୍କୁ ସବୁ ବହୁତ ଲୁଗାପଟା ଚିରିକି ସବୁ ଅତ୍ୟାଚାର କଲା ଭଳିଆ କଥା କରିଛି। ଆଜି ପ୍ରଶାସନ ବନି ଇଏ ସାଧାରଣ କଥା କରିଦେନି। ଆମ ପଞ୍ଚାୟତରେ ଏ କଥା କିଏ କରିନଥିଲେ। ଏଇ ଯୋଉ ଭଳିଆ ପ୍ରଶାସନ କରିଛି, ସାଧାରଣ ଆମର ବି ପିଲା ଯାଉଛନ୍ତି ବାଟରେ ଘାଟରେ ତାଙ୍କୁ ଧରିକି ନେଉଛନ୍ତି, ସ୍କୁଲ ପିଲା ଗୁଡ଼ାକ ସବୁ ଧରିକି ନେଉଛନ୍ତି, ତାଙ୍କ ଧମକ ଚମକ କରି। ପ୍ରଶାସନ ଇଏ ଯୋଉ ଆଇନ କରୁଛି, କୋଉ ହିସାବ ନେଇ କରୁଛି, ସେ କଥା ଉପର ବାଲା ବୁଝିବ। ତମେ ମାନେ ଯୋଉ ସବୁ ଚାକିରି କରୁଛ, ହେ ସବୁ ଉପର ବାଲା ଏ ଯୋଉ
ଆପଣ ଗାଁ ବାଟ ଯୋଉ କେନାଲଟି ଯାଉଥିଲା, ତାର ପାଣି ନିଷ୍କାସନ ପାଇଁ ଆଉ କିଛି ଅଲଗା କେନାଲ ବାଟ କିଛି ଥିଲା କି ଆଜ୍ଞା?
ଯଦି ଯୋଉ ରାସ୍ତା ଅଛି ଏଇଠି ଦେଖନ୍ତୁ, ଏଇ ବାଟେ ଗଲେ ଆମର ସବୁ ପ୍ରକାର ସୁରକ୍ଷିତ ହବ, ଜମି ବାଡି ଧାନ ହବ। ଇଏ ଯୋଉ ପାଣି ଆମକୁ ଦେବେ, ପଚା ପାଣି ଦେବେ, ଆଙ୍କ ପୋଖରୀ ଗାଡିଆ ପାଣି ବୋହିକିରି ଆମର ମଧ୍ୟ ପୋଖରୀ ଗାଡିଆ ବୁଡିବ। ଏଇଭଳିଆ କଥା କରାଯାଉଛି।
ଆଚ୍ଛା, କୋଉ ଗାଁ ଲୋକଙ୍କ ପାଇଁକା ବ୍ୟବସ୍ଥା ହଉଥିଲା ଯୋଉ କେନାଲ ଖୋଳିବା ପାଇଁ?
ଇଏ କେବଳ କୁସୁବେଣ୍ଟି, କେବଳ କୁସୁବେଣ୍ଟି ଚାହୁଁଛି ହରିଦାସକୁ ମାରିଦେବା ପାଇଁ।
ଆଚ୍ଛା, ତାହେଲେ ଆଚ୍ଛା, ସରକାରୀ ବାବୁ ଏଠି ପହଞ୍ଚିଲା ପରେ ଆପଣଙ୍କୁ ପ୍ରତିଶ୍ରୁତି କଣ ଦେଇଛନ୍ତି ଆପଣଙ୍କୁ?
ପ୍ରତିଶ୍ରୁତି ଆମକୁ କୌଣସି କଥା ପ୍ରତିଶ୍ରୁତି ଦେଇନି।
ଆଚ୍ଛା।
ପ୍ରତିଶ୍ରୁତି ଆମକୁ କୌଣସି କଥା
ଆମକୁ ସବୁଥରେ ଅବହେଳା କରି ଚାଲିଛନ୍ତି ପ୍ରଶାସନ, ଆମକୁ ସବୁଥରେ ଅବହେଳା କରି ଚାଲିଛି।
ତାହେଲେ ଆପଣମାନଙ୍କ ବିଶେଷ କରି ଦାବି କଣ, କଣ ଚାହୁଁଛନ୍ତି?
ଆମର ଦାବି, ଆମର ଉତ୍ତର ପଟେ କେନାଲ ଯାଇଥିଲା, ଆମେ ଉପକୃତ ହେଇଥାନ୍ତୁ, ଆମେ ପାଣି ପାଇବୁ, ଆମେ ପାଣି ଛାଡ଼ିଥାନ୍ତୁ।
ଆଚ୍ଛା,
ଇଏ
ଗୋଟେ କଥା ହଉଛି, ତଳ ଉପର ପାଣି ତଳକୁ ଯିବ ଯେ ଆମର ତ ଅସୁବିଧା ହଉଛି, ଆମେ ଧାନ ଚାଉଳ କରିପାରୁନୁ। ସେ କଥା ଭଲ ପାଣିଟା ଆସିଲାନି, ଆମର ଏଇ ପଚା ପାଣି ଯାଇ ଆମର ଘର ଦ୍ୱାର ପଶିବ। ଆମର ତ ସାଧାରଣ କଥା, ତଳ ଅଞ୍ଚଳିଆ ଲୋକ ଆମେ, ଘର ଦ୍ୱାର ପାଣି ପଶିବ, ଏଇଭଳିଆ କଥା ସବୁ କରାଯାଉଛି। ଏଇ ସବୁ କଥା ଆଇନ ନୁହଁ, କେବଳ ଏସବୁ କଥା ଯାହା କରାଯାଉଛି ଗୋଟେ ଆଖି ଦେଖିଆ କଥା କରାଯାଉଛି।
କିନ୍ତୁ କହିପାରିବା ବର୍ତ୍ତମାନ ଏବେ ସୁଦ୍ଧା ଯଦି କହିପାରିବା ଗୌତମ, 70 ଜଣଙ୍କୁ ବର୍ତ୍ତମାନ ପୋଲିସ କଷ୍ଟଡି ଭିତରେ ରଖାଯାଇଛି। ଯୋଉ ଧାରଣା ସ୍ଥଳରୁ ପୋଲିସ ମଧ୍ୟ 70 ଜଣଙ୍କୁ ନେଇସାରିଛି, ଥାନା କଷ୍ଟଡି ଭିତରେ ରଖାଯାଇଛି। କିନ୍ତୁ ଅନ୍ୟପକ୍ଷେ ଯୋଉ ଧାରଣା ଲାଗି ରହିଥିଲା ହରିଦାସପୁର ଗାଁ ମଧ୍ୟରେ, ଏହାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି ଭାବରେ ବିରୋଧ କରିଥିଲା। କେବଳ ହରିଦାସପୁର ଗାଁର ଲୋକଙ୍କୁ କେବଳ ଉଠାଇ ନିଆଯାଇଛି ପୋଲିସ ପ୍ରଶାସନ ମାଧ୍ୟମ ଦେଇ, ପ୍ରୋଟେକ୍ସନ 70 ଜଣଙ୍କୁ ଉଠାଇ ନେଇଛି କେବଳ ହରିଦାସପୁର ଗୋଟିଏ ଗାଁରୁ। ଏବଂ ଅନ୍ୟପଟେ ଯୋଉ କୁସୁବେଣ୍ଟି ଗାଁ ରହିଛି, କୁସୁବେଣ୍ଟିର ଗାଁ ଲୋକେ ସମସ୍ତେ ନିରବତା ରହିଛି। ଯେହେତୁ କେନାଲ ଖୋଳା ଗଲେ କୁସୁବେଣ୍ଟିର ପାଣି ଉପର, ଯେହେତୁ ଉପର ମୁଣ୍ଡରେ ଗାଁ ରହିଛି କୁସୁବେଣ୍ଟି, ସେ ଉପର ମୁଣ୍ଡର ଗାଁର ପାଣି ଯେତେ ନିଷ୍କାସନ ହେବ ଏଇ କେନାଲ ଦେଇକି ନିଷ୍କାସନ ହେବ ଚିଲିକା ଅଞ୍ଚଳକୁ। ଯେହେତୁ ସେଇ କେନାଲର ଶେଷ ଭାଗରେ ହରିଦାସପୁର ଗାଁ ରହିଛି, ହୁଏତ ପାଣିର ମାତ୍ରା ଯେତେବେଳେ ବଢ଼ିବ କେନାଲରେ, ସେତେବେଳେ ଏଇ ଗାଁରେ ହିଁ ହରିଦାସପୁର ଗାଁର ପାଣି ଯେତେବେଳେ ବୁଡ଼ି ବୁଡ଼ିଯିବ, ସେତେବେଳେ ହିଁ ପ୍ରଭାବିତ ହେବେ କେବଳ ହରିଦାସପୁର ଗାଁ ଲୋକେ। ଯେଉଁଥିପାଇଁ ଆଜି ଏତେ ବଡ଼ ବିରୋଧ ରହିଥିଲା। ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ କରି ଆସୁଥିଲେ, ଯେହେତୁ କେନାଲଟି ଉତ୍ତର ପାର୍ଶ୍ୱରେ ଆଉ ଏକ କେନାଲ ରହିଛି ଏବଂ ଦକ୍ଷିଣ ପାର୍ଶ୍ୱରେ ଗୋଟେ କେନାଲ ରହିଛି।